ସାଧାରଣତଃ ଖରାଦିନେ ଲୋକେ ଅଧିକରୁ ଅଧିକ ଥଣ୍ଡା ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। ସେ କୋଲ୍ଡ ଡ୍ରିଙ୍କ୍ସ ହେଉ, ସରବତ ହେଉ ଅବା ଆଇସ୍କ୍ରିମ୍, ଏସବୁ କିଛି ଖାଦ୍ୟ ସମସ୍ତଙ୍କର ବେଶ୍ ପସନ୍ଦ। ତେବେ ଖରାଦିନେ କ'ଣ ଖାଇବା ଉଚିତ ଆଉ କ'ଣ ଖାଇବା ଅନୁଚିତ, ସେ ବିଷୟରେ ଆସନ୍ତୁ ଜାଣିବା। ଗ୍ରିଲ୍ଡ ବା ପୋଡ଼ା ମାଂସ ଅଧିକ ତାପମାତ୍ରାରେ ରୋଷେଇ ହୁଏ। ଅଧିକ ନିଆଁରେ ରୋଷେଇ କରାଯାଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆପଣଙ୍କର ଯଦି ପୋଡ଼ା ମାଂସ ପସନ୍ଦ, ତେବେ ଖରାଦିନେ ଟିକିଏ କମ୍ ଖାଆନ୍ତୁ। ଗ୍ରୀଷ୍ମ ଦିନେ ଅନେକ ଲୋକଙ୍କୁ ଥଣ୍ଡା ୱାଇନ୍ ବା ବରଫରେ ଭର୍ତ୍ତି କକଟେଲ୍ ପିଇବା ପସନ୍ଦ ଥାଏ। ଏହି ସବୁ ମାଦକ ଦ୍ରବ୍ୟ ଶରୀରରେ ତାପମାତ୍ରା ବଢ଼ାଇଥାଏ, ଫଳରେ ଡିହାଇଡ୍ରେସନ୍ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ଅଧିକ ଥଣ୍ଡା ମିଲ୍କଶେକ୍ ପିଇବାକୁ ପସନ୍ଦ, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ଗରମ ଦିନେ ଦୁଗ୍ଧଜାତୀୟ ଖାଦ୍ୟର ସେବନ ଅତ୍ୟନ୍ତ କମ୍ ମାତ୍ରାରେ କରିବା ଶରୀର ଲାଗି ଭଲ, କାରଣ ଏହାଦ୍ୱାରା ହଜମ ପ୍ରକ୍ରିୟା କମ୍ ହୋଇଥାଏ, ଫଳରେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଧିକ ତେଲଯୁକ୍ତ ଖାଦ୍ୟ, ଜଙ୍କ ଫୁଡ୍, ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତେଣୁ ଖରାଦିନେ ଏସବୁ ଖାଦ୍ୟ ଜମାରୁ ବି ଖାଇବା ଉଚିତ ନୁହେଁ। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଏହା ଶରୀରକୁ ଗରମ କରିଥାଏ, ଫଳରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ହୋଇଥାଏ। ବାଦାମ, ପିସ୍ତା, କିସମିସ୍, ଖଜୁର ଆଦିରେ ଭରପୁର ପୁଷ୍ଟିକର ତତ୍ତ୍ୱ ରହିଛି। ତେବେ ଗରମ ଦିନେ ଏହାକୁ ବୁଝି ବିଚାରି ଖାଇବା ଉଚିତ, କାରଣ ଅଧିକ ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ଖାଇବା ଶରୀର ଲାଗି ଖରାଦିନେ ଭଲ ନୁହେଁ। ଅଧିକାଂଶ ଲୋକଙ୍କର ଦିନ ଚା କିମ୍ବା କଫିରୁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କୁ ମଧ୍ୟ ଏସବୁ ଜିନିଷର ଅଭ୍ୟାସ ରହିଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ବିଶେଷ କରି ଗରମ ଦିନରେ। ଗରମ ଦିନେ କଫି କିମ୍ବା ଚା ଡିହାଇଡ୍ରେସନର ସମସ୍ୟାକୁ ବଢ଼ାଇ ଦିଏ। ଚାହା କିମ୍ବା କଫି ବଦଳରେ ଆପଣ ଚାହିଁଲେ ଗ୍ରୀନ୍ ଟି ପିଇପାରିବେ। Bureau report, ଓଡିଶା ରିପୋର୍ଟର।